ଆନ୍ଧ୍ରପ୍ରଦେଶରେ ଫସିଛନ୍ତି ଓଡ଼ିଶାର 50 ଜଣ ଛାତ୍ରଛାତ୍ରୀ। ଓଡ଼ିଶାକୁ ଫେରିବା ଲାଗି ଭିଡିଓ ଜରିଆରେ ସରକାରଙ୍କ ନିକଟରେ କରିଛନ୍ତି ଆକୁଳ ନିବେଦନ। କରୋନା ପ୍ରଭାବରୁ ସୁରକ୍ଷିତ ରହିବା ପାଇଁ ଦେଶରେ ଜାରି ହୋଇଛି ଲକଡାଉନ। ଫଳରେ ଓଡ଼ିଶାକୁ ଫେରିବା ଲାଗି ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ସୋର ଖନ୍ତାପଡ଼ା ସିମୁଳିଆ ଅଞ୍ଚଳର 50 ଜଣ ଛାତ୍ରଛାତ୍ରୀ।
ଆମେ ଓଡ଼ିଶାରୁ ଆସିଥିଲୁ ବିଇଡି ଏକ୍ଜାମ୍ ଦେବା ପାଇଁ। ଟିଚିଂ ଥିଲା 16 ତାରିଖରୁ, ମାର୍ଚ୍ଚ 16ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏବଂ ଆମର ଟିକେଟ୍, କନଫର୍ମ ଟିକେଟ୍ ଥିଲା 22 ତାରିଖ, ବଟ୍ 22 ତାରିଖ କର୍ଫ୍ୟୁ ପାଇଁ ଆମର ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା। ତାପରେ ଆମେ 23 ତାରିଖ ତତ୍କାଳ କାଟିଲା ପରେ ବି ସିଏ ବି କ୍ୟାନସେଲ୍ ହେଇଯାଇଥିଲା ଏବଂ ସେଇଟା କଣ୍ଟିନ୍ୟୁ ରହିଥିଲା 31 ମାର୍ଚ୍ଚ ଯାଏ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ଆମ ପାଇଁ ଖାଇବା, ଆମ ପାଇଁ କୌଣସି ଆସେସରିଜ୍ ଓଡ଼ିଶାରୁ ନେଇ ଆସିଥିଲୁ, ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ ଏବଂ ଆମ ଭିତରେ କିଛି ଜଣ ପେସେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ପେସେଣ୍ଟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଯିବା ପାଇଁ, ଆମ ସମସ୍ତଙ୍କୁ ଓଡ଼ିଶା ଯିବା ପାଇଁ ନେସେସରି ଏବଂ ଆମେ ଓଡ଼ିଶାବାସୀ, ଓଡ଼ିଶାକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଓଡ଼ିଶା ପହଞ୍ଚାନ୍ତୁ ଏବଂ ଓଡ଼ିଶାରେ ପହଞ୍ଚିଲା ପରେ ଆମେ ନିଜକୁ ସେଫ୍ ମନେ କରିବୁ ଏବଂ ସମସ୍ତେ ପିଲା ବି ଚାହୁଁଛନ୍ତି ଏବେ ଓଡ଼ିଶା ପହଞ୍ଚିବା ପାଇଁ।
ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 13 ତାରିଖରେ ସମସ୍ତ ପରୀକ୍ଷାର୍ଥୀ ବିଇଡି ପରୀକ୍ଷା ଦେବା ଲାଗି ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା ମାର୍କପୁରକୁ ଯାଇଥିଲେ। ବିଇଡି ପରୀକ୍ଷା ଗତ 21 ତାରିଖରେ ସରିଯାଇଥିବା ବେଳେ ମାତ୍ର 22 ତାରିଖରେ ଜନତା କର୍ଫ୍ୟୁ ଥିବା ଯୋଗୁଁ ସମସ୍ତ ଗମନାଗମନ ସୁବିଧା ବାତିଲ ହୋଇଥିଲା। ଏହା ପରଠାରୁ ଦେଶର ବିଭିନ୍ନ ଅଞ୍ଚଳରେ ଲକଡାଉନ ହୋଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ନିକଟରେ ଥିବା ଅର୍ଥରାଶି ଓ ଅତ୍ୟାବଶ୍ୟକ ସାମଗ୍ରୀ ସରିଯାଇଥିବା ବେଳେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏକ ଭିଡିଓ ଜରିଆରେ ସରକାରଙ୍କ ନିକଟରେ ସମସ୍ତ ଛାତ୍ରଛାତ୍ରୀ ନିବେଦନ କରିବା ସହ ଓଡ଼ିଶାକୁ ଫେରାଇ ନେବାକୁ ନେହୁରା ହୋଇଛନ୍ତି। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।